ଏବେକାର ସମୟକୁ ନେଇ କିଏ କଣ କରୁଛନ୍ତି, କେତେ ବ୍ୟବସାୟିକ ଦୃଷ୍ଟିକୋଣରୁ କରୁଛନ୍ତି, କାହାର କେମିତି ମାନସିକତା ଅଛି, ସେ ବିଷୟରେ ତ ଆମେ କହିପାରିବୁନି। କିନ୍ତୁ ଏଠି ତ ଜଣେ ଆଈ ଅଛନ୍ତି ଏ ଫିଲ୍ମରେ, ମୁଁ ହଉଛି ଆଈ। ତେଣୁ ମତେ ଭଲ ଲାଗୁଛି, ଯାହା ହଉ ପୂର୍ବ ଇତିହାସ ଐତିହ୍ୟ ଫେରି ଆସିଲା ବୋଧେ। ମୁଁ ବହୁତ ଆଶାବାଦୀ।
ଟିକେ ପରିଚୟ ଦିଅନ୍ତୁ ଆଗେ।
ମୁଁ ବିଜୟଲକ୍ଷ୍ମୀ ପ୍ରହରାଜ। ଆଉ ଏ ସିନେମାରେ ମୁଁ ବର୍ଷା ଯିଏ ଆମର ହିରୋଇନ, ମୁଁ ତାଙ୍କର I roll କରୁଛି। ଆଉ ଏ ଫିଲ୍ମ ନେଇ ବହୁତ ଆଶାବାଦୀ ଆଉ ଭଲ ହବ ଏବଂ ସମସ୍ତଙ୍କୁ ଏବେଠାରୁ ମୁଁ ନିମନ୍ତ୍ରଣ କରୁଛି।
ମ୍ୟାଡାମ, ଆଗେ ସମୟ ଥିଲା ପ୍ରତ୍ୟେକଟି ଫିଲ୍ମରେ, ମ୍ୟାକ୍ସିମମ୍ ଫିଲ୍ମରେ ଆଈ ଥିଲେ, ଜେଜେମା ଥିଲେ। ଏବେ କିନ୍ତୁ ଆମ ଫିଲ୍ମର ମାନ ବୃଦ୍ଧି ଘଟିଛି, ଆମେ ଟିକେ ଟେକ୍ନୋଲୋଜି ଆଡ଼କୁ ଗତି କରୁଛୁ, କିନ୍ତୁ କୌଣସି ଫିଲ୍ମରେ ଆଉ ମା ଆଈ ରହୁନାହାନ୍ତି। ତ ଆପଣ ଆଉ ଥରେ ସେ ପୂର୍ବ ଯୁଗକୁ ଫେରିଲେ କି ଲବେ ଦର୍ଶକକୁ?
ଲେଖକ ଉପରେ ନିର୍ଭର କରେ ଏବଂ ତାକୁ ଚୟନ କରୁଥିବା ଲୋକଙ୍କ ଉପରେ ସବୁ ନିର୍ଭର କରେ। ତେଣୁ ସେଥିରେ କଳାକାରର କିଛି ଗୁରୁତ୍ୱ ନାହିଁ। କଳାକାର ସେଥିରେ କିଛି କହିପାରିବନି। ଆମେ ଗୋଟେ ଗୋଟେ କଳାକାର। ତେଣୁ କୋଉଠି ଆଈ ରହିବ ନ ରହିବ, କାହା ଫିଲ୍ମରେ କିଏ କଣ କରିବ।
ନା, ଗୋଟେ ମାର୍ଜିତ ହୁଏ ଗୋଟେ ସିନେମାଟି ଆହୁରି ଖୁସି।
ଭଲ, ମାନେ ଘରୋଇ ସିନେମା ଭଳିଆ ଲାଗେ। ଆପଣ ଯୋଉ କହୁଛନ୍ତି, ଘରୋଇ ସିନେମା ଭଳିଆ ଲାଗେ। ଏବେକାର ସମୟକୁ ନେଇ କିଏ କଣ କରୁଛନ୍ତି, କେତେ ବ୍ୟବସାୟିକ ଦୃଷ୍ଟିକୋଣରୁ କରୁଛନ୍ତି, କାହାର କେମିତି ମାନସିକତା ଅଛି, ସେ ବିଷୟରେ ତ ଆମେ କହିପାରିବୁନି। କିନ୍ତୁ ଏଠି ତ ଜଣେ ଆଈ ଅଛନ୍ତି ଏ ଫିଲ୍ମରେ, ମୁଁ ହଉଛି ଆଈ। ତେଣୁ ମତେ ଭଲ ଲାଗୁଛି, ଯାହା ହଉ ପୂର୍ବ ଇତିହାସ ଐତିହ୍ୟ ଫେରି ଆସିଲା ବୋଧେ। ଆଉ ମୁଁ ଭାବୁଛି ଯେ ସମସ୍ତଙ୍କ ଆଶୀର୍ବାଦରୁ ମୁଁ କେମିତି ଏଥିରେ ଯୋଉ ରୋଲ ଟିକେ ଯୋଉ କରୁଛି, କେମିତି ଭଲ ଭାବେ।
ଆଚ୍ଛା ମ୍ୟାଡାମ, ଶେଷ question ରଖିବା।